ଓଡ଼ିଶାରୁ ଦୂର ହେଲା ଅବପାତ ଡର। ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଉପରେ କେନ୍ଦ୍ରୀଭୂତ। ତଥାପି ରାଜ୍ୟର 9 ଜିଲ୍ଲାକୁ ଅରେଞ୍ଜ ଏବଂ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ବିପତ୍ତି। କାନ୍ଥ ଏବଂ ପାଚେରୀ ଭୁଶୁଡ଼ି 5 ଜଣଙ୍କ ମୃତ୍ୟୁ ଅଭିଯୋଗ। ଗଭୀର ଅବପାତ ପ୍ରଭାବରେ ରାତିସାରା ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ଭୋଗରାଇରେ ସର୍ବାଧିକ 226 ମିଲିମିଟର ରେକର୍ଡ। ବଢୁଛି ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାର ଜଳସ୍ତର। ସେପଟେ ପ୍ରବଳ ପବନରେ ବାରିପଦା ଷ୍ଟେସନରେ ଗଛ ଉପୁଡ଼ିବା ବେଳେ ରେଳ ଚଳାଚଳ ଅସୁବିଧା। ବନ୍ୟାଞ୍ଚଳରେ ପାଣି ଛାଡୁଛି, ହେଲେ ବଢୁଛି ଦୁର୍ଦ୍ଦଶା। 620 ଫୁଟ ପାଖାପାଖି ହୀରାକୁଦ ଜାମ୍ ଜଳସ୍ତର। ଖୋଲା ଆକାଶ ତଳେ ବନ୍ଧ ଉପରେ ଭୋକ ଉପାସରେ କାଳ କାଟୁଛନ୍ତି ବିପନ୍ନ। କେନ୍ଦ୍ରାପଡ଼ା, କଟକ, ପୁରୀ ଓ ଖୋର୍ଦ୍ଧାରୁ ଆସିବାରେ ଲାଗିଛି ଚିତ୍ର। ବାସ ଭାସୁଛି, ଚାଷ ସଢୁଛି। ବନ୍ୟାରେ କଟକ ଜିଲ୍ଲାର ତରକାରୀ ହାଣ୍ଡି ବାଙ୍କିରେ ଶହ ଶହ ହେକ୍ଟର ଜମିରେ ଉଜୁଡ଼ିଲା ପରିବା କ୍ଷେତ। ତେଣେ ନିଆଳି ଅଞ୍ଚଳରେ 7ରୁ 8 ଫୁଟ ବନ୍ୟା ପାଣିରେ ବୁଡ଼ିଛି ଧାନ କିଆରି। ବର୍ଷକର ଦାନା ହରାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ତାଳଚେର ସମଲ ବ୍ୟାରେଜର 24 ନମ୍ବର ଗେଟ୍ରୁ ବ୍ରାହ୍ମଣୀ ନଦୀକୁ ଡେଇଁ ପଡ଼ିଲେ ଯୁବତୀ। ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର। ଭଣ୍ଡପାଳ ହସ୍ପିଟାଲରେ ଭର୍ତ୍ତି। ଯୁବତୀ ଜଣକ କାହିଁକି ନେଇଥିଲେ ଏଭଳି ନିଷ୍ପତ୍ତି, ଖୋଳତାଡ଼ ଆରମ୍ଭ। 11 କେଭି ବିଦ୍ୟୁତ୍ ତାର ଲାଗି ଜଳିଗଲା ହାଇୱା। ଘଟଣାସ୍ଥଳରେ ଡ୍ରାଇଭର ମୃତ। ସୁନ୍ଦରଗଡ଼ ଜିଲ୍ଲା ଟେନ୍ସାଫାଣ୍ଡି ଗୀତାରାଣୀ ମାଇନ୍ସ ପାଖରେ ଅଘଟଣ। ମୃତଦେହ ଜବତ କରି ପୋଲିସର ତଦନ୍ତ ଆରମ୍ଭ। ଏବଂ କୁଲ୍ଲୁ ମନାଲିରେ ବଡ଼ ଧରଣର ଭୂସ୍ଖଳନ। ଫସିଛନ୍ତି ବିଶାଖାପାଟଣାର 95 ଜଣ କର୍ପୋରେଟର। ମ୍ୟୁନିସିପାଲିଟିର ବିକାଶ ସମ୍ବନ୍ଧୀୟ କାର୍ଯ୍ୟ ଅନୁଧ୍ୟାନ ପାଇଁ ଯାଇଥିଲେ ହିମାଚଳ ପ୍ରଦେଶ। ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡୀଙ୍କୁ ନିବେଦନ।